ପ୍ରଥମ ତ କହିବାକୁ ଗଲେ ତାଙ୍କର କିଛି ମାନେ ବ୍ୟକ୍ତିଗତ କିଛି ଇସ୍ୟୁ ଥାଇପାରେ, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ତାହା ଜାଣିପାରିନାହୁଁ। ଯେତେବେଳେ ଆମେ ଭିଡ଼ିଓଜ୍ ଦେଖିଲୁ କି ସେ ନିଜକୁ ମାନେ ଗୋଟେ ଟ୍ରେନ୍ ଲାଇନ୍ ସାଇଟ୍ରେ ନିଜକୁ ମାନେ ରହିକି ମାନେ ନିଜ ଜୀବନ ହାରିଦେବା ପାଇଁ ଯେତେବେଳେ ସେ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ଏହା ଆମ କମ୍ୟୁନିଟି ଉପରେ, ଏକ ଟ୍ରାନ୍ସଜେଣ୍ଡର ଟୋଟାଲ କମ୍ୟୁନିଟି ଉପରେ କଥା ଉଠୁଛି, ତ ନିଶ୍ଚିତ ଭାବରେ ମୁଁ ବାଧ୍ୟ ହେଲି ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ। ଆଉ ତାଙ୍କର କ'ଣ ଅସୁବିଧା ହୋଇଛି, କେଉଁଥିପାଇଁ ସେ ଏଇଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଏତେ ବଡ଼ ଡିସିସନ୍ ନେଲେ କି ତାଙ୍କ ଜୀବନ ହାରିଦେବା, ତାଙ୍କ ଜୀବନକୁ କାହିଁକି ଏତେ କଷ୍ଟ ହେଇଛି, ସେ ବିଷୟରେ ମୁଁ ମାନେ ଏପର୍ଯ୍ୟନ୍ତ ବି ମୋର ଚେଷ୍ଟା ମୁଁ ଜାରି ରଖିଛି। ତାଙ୍କୁ ଖୋଜିବା ପାଇଁ ବି ମୋର ଚେଷ୍ଟା ଜାରି ରଖିଛି। ମୁଁ ଆଶା କରୁଛି ତାଙ୍କର ସେମିତି କିଛି ଘଟିବ ନାହିଁ। ସେ ନିଶ୍ଚିତ ଭାବରେ ସୁସ୍ଥ ହେଇକି ପୁଣି ଥରେ ଆସିବେ ଆମ ପାଖକୁ। ଆମେ ତାଙ୍କୁ ଖୋଜିକି ବି ନିଶ୍ଚିତ ଭାବରେ ପାଇବୁ ବୋଲି ମୁଁ ଆଶା ରଖୁଛି।
ଭୁବନେଶ୍ୱରରେ ସେ କୋଉଠି ରହୁଥିଲେ? ଆପଣଙ୍କ ସମାଜ ସହିତ ରହୁଥିଲେ ନା ସେ ଅଲଗା ରହୁଥିଲେ?
ସେ ଟ୍ରାନ୍ସ କମ୍ୟୁନିଟି ସହିତ ରହୁଥିଲେ, ଟ୍ରାନ୍ସଜେଣ୍ଡର, ଟ୍ରାନ୍ସମେନ୍। ଯେହେତୁ ସେ ଟ୍ରାନ୍ସମେନ୍ ବୋଲି ନିଜକୁ ଡିକ୍ଲାରେସନ୍ ଦେଇଛନ୍ତି, ମାନେ ଅବଭିୟସଲି ସେ ଟ୍ରାନ୍ସମେନ୍ ମାନଙ୍କ ପାଖରେ ରହୁଥିବେ। କିନ୍ତୁ ସେମିତି ବିଶେଷ କିଛି ତଥ୍ୟ ମୋ ହାତକୁ ଏପର୍ଯ୍ୟନ୍ତ ଆସିପାରିନି। ମୋ ହାତକୁ ତଥ୍ୟ ଆସିଲେ ମୁଁ ନିଶ୍ଚିତ ଭାବରେ ତାହା ମିଡ଼ିଆ ସାମ୍ନାରେ ଉପସ୍ଥାପନା କରିବି।
ଆଜ୍ଞା, ତାଙ୍କ ମା ଯୋଉ କଥା କହୁଛନ୍ତି ତାକୁ କେମିତି ଆପଣ ଗ୍ରହଣ କରିବେ?
ଶୁଣନ୍ତୁ, ତାଙ୍କ ମାଆଙ୍କୁ ତ ମୁଁ ଏପର୍ଯ୍ୟନ୍ତ ଜାଣିନି କି ତାଙ୍କ ମାଆଙ୍କୁ ଦେଖିନି। କେବଳ ମୁଁ ତାଙ୍କୁ ହିଁ ଜାଣିଛି, ଯେହେତୁ ସେ ଆମ କମ୍ୟୁନିଟିର ଜଣେ ଭାଇ ହେବେ, ଟ୍ରାନ୍ସମେନ୍ ଭାଇ ହେବେ। ସୋ ତାଙ୍କ ମାଆଙ୍କ କଥାକୁ ମୁଁ କେତେ ଦୂର ଗ୍ରହଣ କରିବି କି ଗ୍ରହଣ କରିପାରିବିନି, ତାହା ଏପର୍ଯ୍ୟନ୍ତ ମୁଁ ତ ଡିସିସନ୍ ନେଇପାରିବିନି। ଯେହେତୁ ସେ ନିଜକୁ ଟ୍ରାନ୍ସମେନ୍ ବୋଲି ଡିକ୍ଲେୟାର କରୁଛନ୍ତି, ମୁଁ ନିଶ୍ଚିତ ତାଙ୍କୁ ଟ୍ରାନ୍ସମେନ୍ ବା ଟ୍ରାନ୍ସ ଭାଇ ବୋଲି ମୁଁ ତାଙ୍କୁ ସମ୍ବୋଧନ କରିବି।
ଯୋଉ ଭିଡ଼ିଓଟା ଆପଣ ସୋସିଆଲ ମିଡ଼ିଆରୁ ପାଇଥିଲେ ନା କି ଆପଣ କେମିତି ଜାଣିଲେ?
ଯେହେତୁ ଆମର ଗୋଟେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ର ଗୋଟେ ମେମ୍ବର ମୁଁ, ଯେହେତୁ ଗୋଟେ ଗ୍ରୁପ, ଆମର ସବୁ ଗ୍ରୁପ୍ ରହିଛି, ଗ୍ରୁପ୍ରେ ଯେତେବେଳେ ସଡନଲି ମୋ ପାଖକୁ ସେ ମେସେଜଟା ଆସିଲା, ମୁଁ ସେବେଠୁ ମୋର ଖୋଜାଖୋଜି ମୁଁ ଜାରି ରଖିଛି। ଲିଙ୍ଗରାଜ ଷ୍ଟେସନରେ ଯେହେତୁ ମୁଁ ଟ୍ରାକିଂ କରିଥିଲି, ଆମର ମାଷ୍ଟର କ୍ୟାଣ୍ଟିନ୍ର ରେଲୱେ ଷ୍ଟେସନକୁ ଯାଇକି ପୋଲିସଙ୍କ ସହାୟତାରେ ମୁଁ ଟ୍ରାକ୍ ତାଙ୍କ ନମ୍ବର ପକେଇକି ମୁଁ ଟ୍ରାକିଂ କରିଛି। ଟ୍ରାକିଂ କଲାଠୁ ଆମର ନେଟୱାର୍କିଂ ଦେଖାଉଛି ଲିଙ୍ଗରାଜ ଷ୍ଟେସନ। ମୁଁ ସେତେବେଳଠୁ ଲିଙ୍ଗରାଜ ଷ୍ଟେସନରେ ଉପସ୍ଥିତ ରହିଛି। ଲିଙ୍ଗରାଜ ଷ୍ଟେସନରେ ବି ମୋର ଖୋଜାଖୋଜି ଜାରି ରଖିଛୁ। ଦେଖିବା କ'ଣ ହେଉଛି।
ଏବେ ଅପଡେଟ୍ କ'ଣ?
ଏବେ ତ ଖୋଜାଖୋଜି ଚାଲିଛି। ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ତଥ୍ୟ ପାଇନାହୁଁ। ତାଙ୍କ ନମ୍ବର ବି ବର୍ତ୍ତମାନ ସମୟରେ ସୁଇଚ୍ ଅଫ୍ ଆସୁଛି। ତାଙ୍କୁ ବହୁତ ଥର ବି ଚେଷ୍ଟା କରିଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ ତାଙ୍କୁ ବି ସାହସ ବି ଦେଇଛି, ମନ ଭିତରେ ବଳ ବି ଦେଇଛି କି ନାଇଁ, ତୁମର କିଛି ଅସୁବିଧା ହେବ ନାହିଁ ଯେ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି।
କଥା ହେଇଛନ୍ତି ତାଙ୍କ ସହିତ?
ଅବଭିୟସଲି ମୁଁ ତାଙ୍କ ସହିତ ବାଇ ଫୋନ୍ରେ ଯେତେବେଳେ ପ୍ରଥମ ଥର ତାଙ୍କର ଏଇ ଭିଡ଼ିଓଟା ମୋ ପାଖକୁ ଆସିଲା, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି। ଫୋନ୍ ମାଧ୍ୟମରେ ମୁଁ ତାଙ୍କୁ ଯୋଗାଯୋଗ କଲି। ମୁଁ ତାଙ୍କୁ ସାହସ, ବଳ, ଭରସା ସବୁ ପ୍ରକାର ଚେଷ୍ଟା ବି ମୁଁ ତାଙ୍କୁ କରିଛି। କିନ୍ତୁ ତା ସତ୍ତ୍ୱେ ବି ମୁଁ ତାଙ୍କୁ ଖୋଜିବା ପାଇଁ ବି ଚେଷ୍ଟା କରିବି। ନିଶ୍ଚିତ ଭାବରେ ଚେଷ୍ଟା ବି ମୋ ଜାରି ରହିବ। ଆଶା କରୁଛି ଏହା ନିଶ୍ଚିତ ଭାବରେ ଭଲ ବି ହେବ।
ସିସିଟିଭିରୁ କିଛି ଜଣା ପଡ଼ିଲା ଯେତେବେଳେ ଆପଣ ସିସିଟିଭି ଚେକ୍ କରିବାକୁ ଯାଇଥିଲେ?
ଏପର୍ଯ୍ୟନ୍ତ ସିସିଟିଭି ଜଷ୍ଟ ମୁଁ ଏବେ ଚେକ୍ କରିକି ଆସିଛି। ସିସିଟିଭିରେ ସେମିତି ବିଶେଷ କିଛି ତଥ୍ୟ ମିଳିପାରି ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଆମର ଖୋଜାଖୋଜି ଜାରି ରହିବ। ତା ବୋଲି ତ ଆମେ କେବେ ଛାଡ଼ିବୁନି, ଯେହେତୁ ଆମ କମ୍ୟୁନିଟିର କଥା, ଟ୍ରାନ୍ସ ଭାଇ ଜଣେ ହେବେ, ସୋ ନିଶ୍ଚିତ ଭାବରେ ଆମର ଖୋଜାଖୋଜି ତା ଜାରି ରଖିବୁ।
କିନ୍ନର ମାନେ ତାକୁ ଆଣିଛନ୍ତି କ'ଣ ମୁଁ କହିପାରିବିନି। ସେ କିନ୍ନର ନୁହଁ, ମୁଁ କହିପାରିବିନି।
କୋଉ ଉଦ୍ଦେଶ୍ୟରେ ଆଜ୍ଞା ଆଣିଛନ୍ତି? କୋଉ ଉଦ୍ଦେଶ୍ୟରେ?
ମୋର ସେ ପୁଅଟା ନୁହଁ, କିନ୍ନରଟା ନୁହଁ।
ଟ୍ରାନ୍ସମେନ୍ କହୁଛନ୍ତି?
ନା।
କିନ୍ନର ବୋଲି।
ମୁଁ କିଛି ଏନେ ବୟାନ ଦେଇପାରିବି ନାହିଁ। ମୋ ଝିଅକୁ ପାଇଲେ ମୁଁ ବୟାନ ଦେଇପାରିବି।
ଆପଣ ଝିଅ କୋଉଠି ରହୁଥିଲେ? କୋଉଠି ରହୁଥିଲେ? କୋଉଠି?
ଶୁଣ, ମୁଁ କୋଉଠି ରହିଥିଲେ କ'ଣ ମୁଁ ଜାଣିନି। ମୋତେ ଗୋଟେ ଫୋନ୍ ଗଲା, ମୁଁ ଏଇନେ ଆସିଲି। ମୁଁ ଖୋଜୁଛି, ମୁଁ ତାର କିଛି ବୟାନ ଦେଇପାରିବିନି।
କୋଉ ଜାଗାରେ ରୁହନ୍ତି? କୋଉ ଜାଗାରେ ରୁହନ୍ତି?
ମୁଁ ଆମ ଗାଁରେ ଆମେ ରହୁଥିଲୁ ନା ଆଉ।
ଏଠି କେମିତି ଆସିଲେ?
ସେ କେମିତି ଆସିଲେ କ'ଣ କଲେ ସେଟା ମୁଁ କହିପାରିବିନି।
ଆଜ୍ଞା, ଗୋଟେ ଭିଡ଼ିଓ ସେ ଭାଇରାଲ କରିଛନ୍ତି ବର୍ତ୍ତମାନ।
ସେ ଭିଡ଼ିଓ କେସ୍ ଭାଇରାଲ କରିଛନ୍ତି, ସେ ଝିଅ ଧରା ପଡ଼ିଲେ ଜଣା ପଡ଼ିବ।
ଯେ ସେ ଭିଡ଼ିଓଟା ନିଜ ସୋସିଆଲ ନିଜ ସୋସିଆଲ ମିଡିଆରେ
କହିପାରିବିନି ସେ କଥା।
ସେ ଗୋଟେ କହୁଛନ୍ତି ଧୋକା ଦେଇଛନ୍ତି ବୋଲି।
ସେ କଥା ମୁଁ କହିପାରିବିନି।
କିଏ କାହାକୁ ଧୋକା ଦେଇଛି ଆପଣ ଜାଣିଛନ୍ତି ସେ ବିଷୟରେ?
ନାଇଁ, ମୁଁ କିଛି କହିପାରିବିନି।
ଆଜ୍ଞା, କିଛି ଦିନ ତଳେ
ଆସିକି
ଖୋଜୁଛି, ଖୋଜିଲେ ମୁଁ ସେ ପାଇଲେ ମୋ ଝିଅଟାକୁ, ତାପରେ ଯୋଉ କଥାଟା ଆପଣ କାହିଁ ହାଇଲାଇଟ୍ କରୁଛନ୍ତି?
ଆପଣ କେତେବେଳେ ଆପଣଙ୍କ ଝିଅକୁ ଦେଖିଥିଲେ?
ସେ କଥା ମୁଁ କହିପାରିବିନି।
କେତେ ଦିନ
ଆପଣ ଘରେ ଥିଲେ କି ନାହିଁ?
ମୁଁ ନଥିଲି। ଶୁଣ, ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର?
ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର ରହୁଛନ୍ତି?
ମୁଁ କହିପାରିବିନି।
ତାକୁ କିନ୍ନର ବୋଲି କହୁଛନ୍ତି, ସେ କଣ କିନ୍ନର?
ନାଇଁ, କିନ୍ନର ନୁହଁ ସିଏ।
ଆଉ
କିନ୍ନର ମାନେ ତାକୁ ଆଣିଛନ୍ତି କ'ଣ ମୁଁ କହିପାରିବିନି। ସେ କିନ୍ନର ନୁହଁ, ମୁଁ କହିପାରିବିନି।
କୋଉ ଉଦ୍ଦେଶ୍ୟରେ ଆଜ୍ଞା ଆଣିଛନ୍ତି? କୋଉ
ପିଠିରେ ଛୁରୀ ଭୁସା ହେଇଛି ବୋଲି କହୁଛନ୍ତି।
ମୁଁ ସେ କଥା କହିପାରିବିନି ଭାଇ।
ନାଇଁ, ଆପଣ ତ କିଛି ଆଜ୍ଞା ଜାଣିଥିବେ।
ନାଇଁ, ମୁଁ କିଛି ତ ଜାଣିନି ବୋଲି ଆସିଛି ଏଠିକି ଖୋଜିବା ପାଇଁ।
ଯେ ଆପଣଙ୍କ ଝିଅ କେବେଠାରୁ ଘର ଛାଡ଼ିକି ଏଠିକି ଆସିଲେଣି ସେଇଟା ତ ଜାଣିଥିବେ?
ମୁଁ ଜାଣିନି, ମୁଁ ନଥିଲି ତ, ମୁଁ ବାହାରେ ଥିଲି, ମୁଁ ଏଇନେ କହିପାରିବିନି।
କୋଉଠି ରହୁଥିଲେ ସେ? କୋଉଠି ଆଗରୁ?
ମାନେ କିଛି କହିପାରିବିନି ଭାଇ, ମୁଁ କିଛି ଜାଣିନି। ଶୁଣ, ମୁଁ ଖାଇନି ପିଇନି, ତମେ ମତେ ତ ହଁ, ମୋର ସେ ଝିଅଟା, ମୋର ସେ ପୁଅଟା ନୁହଁ, କିନ୍ନରଟା ନୁହଁ।
ଆପଣଙ୍କ ଝିଅ ଟ୍ରାନ୍ସଜେଣ୍ଡର? ଟ୍ରାନ୍ସମେନ୍ କହୁଛନ୍ତି?
ନା।
କିନ୍ନର ବୋଲି।
ନାଇଁ।
ତାକୁ ନେଇକି ପଳେଇ ଆସୁଛନ୍ତି।
ହଁ।
ଭାଇ।
ସେ କିଏ ଆଣିଥିଲେ କ'ଣ କରିଥିଲେ ସେ ଜଣା ପଡ଼ିବ, ମୁଁ ଏଇନେ କିଛି କହିପାରିବିନି। କିଛି
ପହଞ୍ଚିଛି। ହୁଏତ ତାଙ୍କର କହିବାର କଥା, ତାଙ୍କର ଝିଅ ଯାହାକୁ ଟ୍ରାନ୍ସ ଓମେନ୍ ବୋଲି କୁହାଯାଉଛି, ସିଏ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଯେ ତାଙ୍କର ଆତ୍ମହତ୍ୟା କରିବାକୁ ଯାଉଛନ୍ତି, କେହି ତାଙ୍କ ଉପରେ ଛୁରୀ ଏଭଳି ଖବର ପାଇବା ପରେ ଜିଆରପି ଠାରୁ ଆରମ୍ଭ କରି ଆରପିଏଫ ସମସ୍ତେ
ଭଲ ଆଉ କଣ?
ମତେ ଟିକେ ବଞ୍ଚିବାକୁ ଦିଅ। ମୁଁ ଜାଣିନି ସେ କିନ୍ନର ନୁହଁ, ସେ ମୋ ଝିଅଟା।
ଝିଅ ଆପଣଙ୍କର, ସେ ଝିଅ?
ମୋର ସେ ଝିଅଟା। ସେ କ'ଣ ହେଇଛି କ'ଣ ନାହିଁ ମୁଁ ସେ କଥା କହିପାରିବିନି ଏଇନେ।
ଆପଣ କିଛି ଜଣେଇ ନାହାନ୍ତି?
ନାଇଁ, ମୁଁ ଜାଣିନି। ମୁଁ ସକାଳୁ ଶୁଣିକି ମୁଁ ଆସିଲି। ଏ ଭିଡ଼ିଓଟା ଶୁଣିକି ଆସିଲି, ଭିଡ଼ିଓଟା ଦେଖିକି ଆସିଲି।
ଆପଣ କିଏ ଭିଡ଼ିଓ ପଠେଇଲା? କିଏ ଭିଡ଼ିଓ ମା ପଠେଇଲା?
କିଏ ପଠେଇଲା କ'ଣ କଲା ବୋଲି ମୁଁ କ'ଣ ଜାଣିଛି? ମୁଁ ମୋବାଇଲଟା ଆଡ଼ୁ ଆଡ଼ୁ ତା ଭିଡ଼ିଓ ଦେଖିଲି ତ ମୁଁ ଆସିଲି।
ଆପଣ ଲିଙ୍ଗରାଜ ଷ୍ଟେସନ ଡାଇରେକ୍ଟ କାହିଁକି ଆସିଲେ?
ଆସିଲୁ ଆଉ।
ସେ ଏଇଠି କୋଉଠି ରହୁଥିଲେ, ପାଖାପାଖି ଏରିଆରେ?
କହିପାରିବିନି।
ଘରେ ରହୁଥିଲେ, ସେ ଭିଡ଼ିଓରେ କହିଛନ୍ତି ସାଙ୍ଗ।
କୋଉଠି ରହୁଥିଲେ ଜାଣିଛନ୍ତି ମା?
ଆଜ୍ଞା?
କୋଉଠି ରହୁଥିଲେ ମା?
ନାଇଁ, ସେ କୋଉଠି ରହିଥିଲେ ମୁଁ କହିପାରିବିନି।
ଆପଣଙ୍କ ସହିତ କେବେ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
କହିପାରିବିନି ମୁଁ ସାର୍।
ସମାନ।